ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାମୀ ଆଜି ଆଣିଦେଲେ ଗୋଟେ 10 ଗୋଡ଼ିଆ ଜୀବ। ଦେଖୁନାହାନ୍ତି, 10 ଗୋଡ଼ିଆ ଜୀବଟା କେମିତି ହଲ ହଲ ହେଉଛି। ଆଉ ମୋତେ ଆଣିକି ଦେଲେ, କହିଲେ ନେ ପୋଡ଼ିଦେବୁ। ଆଉ ପୋଡ଼ିଦେଲେ ସେ ପଖାଳ ଖାଇବେ କୁଆଡ଼େ? ଆଉ ମୁଁ କାହିଁକି ଏତେ ପାପ କାମ କରିବାକୁ ଯିବି? ମୁଁ ସିଧା ସିଧା ମନା କରିଦେଲି। ସିଏ ବି ଏବେ ନେଇକିନା ପୋଡ଼ିକି ଆଣିଲେ ହାରି ଚୁଲିରେ। ଆଉ ମୁଁ ତାକୁ ଛଡ଼େଇ ଛୁଡ଼ାକି ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଲୁଣ ସବୁ ପକେଇକି ଛେଚା ଛେଚି କରିକି ଗୋଟେ ଚଟଣି ବନେଇଦେଲି। ଆଉ ଚଟଣି ବନେଇକି ତାଙ୍କୁ ଏବେ ଖାଇବାକୁ ଦେଇଦେଲି। ଆଉ ଆଳୁଚପ ସହିତ କଙ୍କଡ଼ା ଚଟଣି। ଆଉ ତାଙ୍କର ପଖାଳଟା ପୁରା ସରସାଡ଼େ ଗଳିଗଲା। ତାପରେ ପଖାଳ କଂସେ ବାଡ଼େଇ ଦେଇକି ସେ ଟିକେ ବିଶ୍ରାମ ନେଇଗଲେ। ବିଶ୍ରାମ ନେଲା ପରେ ତାଙ୍କର ମନେ ପଡ଼ିଗଲା, ମାନେ ମୋବାଇଲରେ ଦେଖିଦେଲେ ଗୋଟେ ଆସିଛି କୁପନ୍ କ'ଣ ଗୋଟେ, ଆଉ ଚାଲ ଚାଲ ଜଲ୍ଦି ଯିବା ଆମେ ମାର୍କେଟକୁ। ତ ମାର୍କେଟ ଯିବା ନାଁ ଶୁଣିକି ମୁଁ ତ କିଲିବିଲିକି ହେଇକି ବାହାରି ପଡ଼ିଲି। ଆଉ ଦେଖୁନାହାନ୍ତି, ଯେଉଁ ସୁନା ଗହଣା ସେଦିନ ମୁଁ ଆଣିଥିଲି, ଯେଉଁ ଆପଣମାନେ ଦେଖିଥିଲେ ଯେଉଁ କାନଫୁଲଟା, ତ ସେ କାନଫୁଲଟା ମୋର ଏକ୍ସଚେଞ୍ଜ କରିବାର ଥିଲା। ତ ମୁଁ ଜଲ୍ଦି ଜଲ୍ଦି ବାହାରିଗଲି। ସିଏ ତ ଜଣେ ସ୍ତ୍ରୀ ଲୋକ ଲେଖା, ତାଙ୍କର ଜମା ମାନେ ରେଡ଼ି ହେଇପାରିବେନି ଜଲ୍ଦି ଜଲ୍ଦି। ଆଉ ସିଏ ଟିକେ ବାହାରୁ ବାହାରୁ ଟିକେ ଡେରି ହେଇଗଲା। ଆଉ ଆସୁ ଆସୁ ଆମେ ମାର୍କେଟରେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ମନେ ପଡ଼ିଗଲା ମୋର ପର୍ସ ଚିରି ଯାଇଛି ବୋଲି। ତ ସେଠି ସେଇ ଭାଇଙ୍କୁ ମୁଁ ଦେଇଦେଲି ପର୍ସ ଦୁଇଟାକ। ମୋର ପର୍ସ ଦୁଇଟାକ ସିଲେଇ ସାଲେଇ କରିକି ସେ ଠିକ୍ଠାକ୍ କରିକି ଦେଇଦେଲେ। ତାପରେ ଏବେ ବାହାରିଗଲୁ। ଏବେ ସମୟ ହେଇଗଲାଣି 5:30। ତ ମାର୍କେଟ ଭିତରେ ଆମେ ପହଞ୍ଚିଗଲୁ। ତାଙ୍କର ମନେ ପଡ଼ିଗଲା ତାଙ୍କର ଗାଡ଼ିଟା କ'ଣ ଖରାପ ହେଇଛି। ତ ସେ ଗଲେ ତାଙ୍କ ଗାଡ଼ି ସଜ କରି। କିନ୍ତୁ ଆମେ ସାନ ପୁଅକୁ ନେଇକି ଆସିଥିଲୁ। ସାନ ପୁଅ ସହିତ ମୁଁ, ଆମେ ଦୁଇ ଜଣ ଯାକ ଦୋକାନକୁ ଗଲୁ। ଆଉ ଦେଖନ୍ତୁ, ସାନ ପୁଅଟା ଏତେ ଦୁଷ୍ଟ ଯେ, ଆଉ ତାକୁ ତ ମୁଁ ସମ୍ଭାଳିବା ବହୁତ କଷ୍ଟ। ତ ସୁନା ଗହଣା କଥା ତାକୁ ତ ମୁଁ ଛାଡ଼ିଦେଲି ମୋବାଇଲ ଦେଇକି। ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ଯାହା ହିଁ ସୁନା ଦୋକାନଠି ଯାହା ଯେତିକି ବନେଇଥିଲି। ତ ସେଠି ପୁଅ ମୋବାଇଲ ଦେଖିଲା, ମୁଁ ମୋର ଗହଣା କିଣିକି ନେଇକି ଆସିଲି। ତ ଆସିଲା ପରେ ବଜାର ଆସିବୁ, ପୁଣି କିଛି ଖାଇବୁନି, ସେମିତି ଯିବୁ? ତ ପୁଣି ପିଲାଟି ଧରିକି ଆସିଛୁ। ତ ଆମେ ଚାଲିଲୁ ଏବେ ମାର୍କେଟ ଆଡ଼କୁ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ମାର୍କେଟ ଭିତରକୁ ପଶି ଆସିଲୁ।
ଆଉ ଦୋକାନ ଆସିଲା ପରେ ମୁଁ ତ ଏକା ଥିଲି, ପୁଅକୁ ମୋବାଇଲଟା ଧରେଇଦେଲି, ସେ ତାର ମୋବାଇଲ ଦେଖିଲା, ଗହଣା କଥା କୋଉଠି କ'ଣ ଡିଷ୍ଟର୍ବ କରିନେବ।
ଆଉ ଏଠି କ'ଣ ଟିକେ ଚଟପଟା ଖାଇଦେବା। ତ ସିଏ ତ ବାପ ପୁଅ ଦୁଇ ଜଣ ଯାକ ନନଭେଜ୍, ସିଏ ଖାଇଲେ ଚିକେନ୍ ପକୋଡ଼ା। ଆଉ ମୁଁ ତ ଭେଜିଟେରିଆନ୍, ମୁଁ ଜାଣିଛନ୍ତି ଆପଣମାନେ, ମୁଁ ଖାଇଲି ମୋର ମଞ୍ଚୁରିଆନ୍।
ତ ସେ ତାର ମୋବାଇଲ ଦେଖିଲା, ମୁଁ ମୋର ଗହଣା ବାଛାବୁଛି କରିକି ମୁଁ ନେଇକି ଆସିଲି। ଆସିକି ଏଠି ବଜାର ଭିତରେ ଆମେ ପହଞ୍ଚିଗଲୁ ଖାଇବା ପାଇଁ।
ଆଉ ଏଇଠି ମଞ୍ଚୁରିଆନ୍ଟା ବହୁତ ଟେଷ୍ଟି ହେଇଥାଏ। ମୁଁ ଯେତେବେଳେ ଆସେ ଢେଙ୍କାନାଳ ବଜାର, ମୁଁ ତ ଏଇ ମଞ୍ଚୁରିଆନ୍ଟା ହିଁ ଖାଇକି ଯାଏ।
ଆଉ ଖାଇବା ପାଇଁ ବଜାରକୁ ଆସିବ ଆଉ ଖାଇବୁନି, ଏଇଟା କେବେ ହେଇପାରିବ? ତାପରେ ଏଠି ସେ ବାପ ପାଇଁ ଖାଇଦେଲି ଚିକେନ ପକୋଡ଼ା।
ଆଉ ହେଲେ ବି ଘରକୁ ନେଇକି ଯାଏ। ଆଉ ଦେଖନ୍ତୁ, ଆମେ ଖାଇବା ଭିତରେ ମୋର ମନେ ପଡ଼ିଗଲା, ଆମେ କ'ଣ ଏକା ଖାଇବୁ ନା କ'ଣ?
ଆଉ ମୁଁ ତ ନନଭେଜ୍, ମୁଁ ଖାଇବିନି, ମୁଁ ମୋର ଖାଇଦେଲି ଆଣିକି ମଞ୍ଚୁରିଆନ।
ପୁଅ ତ ବାରମ୍ବାର ଫୋନ୍ କରି କହୁଥିଲା, ମୋ ପାଇଁ ବିରିୟାନୀ ଆଣିବୁ, ବିରିୟାନୀ ଆଣିବୁ।
ଆଉ ଦେଖନ୍ତୁ, ଏଇଠି ମୁଁ ଯେତେ ଆସେ ବଜାର, ଏଇ ମଞ୍ଚୁରିଆନଟା ମୁଁ ଖାଏ, ମୋତେ ବହୁତ ବଢ଼ିଆ ଲାଗେ।
ଏ ତ ବୋପା ପାଇଁ ଜାଣିଥିବେ ବିରିୟାନୀ କେତେ ମାନେ ତାଙ୍କର ଫେଭରେଟ୍ ଖାଦ୍ୟ। ତ ମୁଁ ଏବେ ବିରିୟାନୀ ଅର୍ଡ଼ର ଦେଇଦେଲି, ବିରିୟାନୀ ଦୁଇଟାକୁ ମଞ୍ଚୁରିଆନ୍।
ଆଉ ଏଇ ମାର୍କେଟରେ।
ଆଉ ଏବେ ନେଇକି ମୁଁ ଘରକୁ ଯିବି। ତାଙ୍କ ଭାଇଙ୍କୁ ଅର୍ଡ଼ର ଦେଇଦେଇଛି, ତ ସେ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ତା ଭିତରେ ଆମେ ଖାଇବା ସରିଗଲା, ଆମେ ନେଇକି ଏବେ ଯିବୁ, ବାହାରି ଯିବୁ। ତ ଚାଲନ୍ତୁ, ଏବେ ସମୟ ହେଇଗଲାଣି 5:30, 7:30, 5:30ରେ ଆସିଲୁ, 7:30 ହେଇଗଲାଣି। ତ ଆଜି ପାଇଁ ତ ମୋ ମିନି ବ୍ଲଗ୍ଟି ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।